ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଖୁରାଣ୍ଟ ବାଲିତୁଠ ସମୁଦ୍ରକୂଳିଆ ନଦୀ ବଣଘେରା ନିପଟ ମଫସଲିଆ ଅଞ୍ଚଳର ଲୋକମାନଙ୍କ ଚିକିତ୍ସା ପାଇଁ ସରକାର 15 ବର୍ଷ ତଳୁ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଖୋଲିଛନ୍ତି। ଡାକ୍ତର କର୍ମଚାରୀ ନିଯୁକ୍ତି କରି ମାସିକ ହଜାର ହଜାର ଟଙ୍କା ଦରମା ଦେବା ସହ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ମାଗଣା ଔଷଧ ଯୋଗାଇ ଦେଉଛନ୍ତି। ହେଲେ ଏହାର ସୁଫଳ ଲୋକମାନଙ୍କୁ ମିଳୁନି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 15 ବର୍ଷ ହେଲାଣି ଏ ଡାକ୍ତରଖାନା ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଖୁରାଣ୍ଟ ଅଞ୍ଚଳରେ। ଖୁରାଣ୍ଟ ଅଞ୍ଚଳକୁ ରାସ୍ତାଘାଟ ଓ ଚିକିତ୍ସା ସୁବିଧା ନଥିବାରୁ ସରକାରଙ୍କ ପକ୍ଷରୁ 15 ବର୍ଷ ତଳେ ଏଠାରେ ଏକ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଖୋଲାଯାଇଥିଲା। ଡାକ୍ତର ଓ କର୍ମଚାରୀ ନିଯୁକ୍ତି ସାଙ୍ଗକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ଆୟୁର୍ବେଦିକ ଔଷଧ ସରକାର ଯୋଗାଇ ଦେଉଥିଲେ। କୁଞ୍ଜକୋଟି ପଞ୍ଚାୟତର ଖୁରାଣ୍ଟ, ଜଗତପଡ଼ା, କାଳିକୁଦ, ନୂଆ ପୋଖରୀ, ନୂଆ ରତନପୁର, କନାଗୁଳି, ନଳସାହି, ଖୁରାନତୁଠ, ଜାଉଁଳି ବେଦୀ, ଅଜଗର ବେଦୀ, ଜପା ପଞ୍ଚାୟତର ଦାସମଠ, ଖୋଳପ, ଦହିବର ସମେତ ଆଖପାଖ 15ଟି ଗ୍ରାମର ହଜାର ହଜାର ଲୋକେ ଏହି ଖୁରାଣ୍ଟ ଆୟୁର୍ବେଦ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଥିଲେ। ହେଲେ ଖୁରାଣ୍ଟ ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ ଦିନ ଧରି ଖୋଲା ନଥିବାରୁ କର୍ମଚାରୀଙ୍କ ଦେଖା ମିଳୁନି। ଅନ୍ୟପକ୍ଷରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଡାକ୍ତରରାଣୀ ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବହୁ ଦୂରରେ ନିଜ ଘରେ ବେସରକାରୀ ଭାବେ ଆୟୁର୍ବେଦ ପରିବର୍ତ୍ତେ ଏଲୋପାଥିକ ଚିକିତ୍ସା କରି ଭଲ ଦି ପଇସା ରୋଜଗାର ଚଳାଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଖୁରାଣ୍ଟ ଆୟୁର୍ବେଦ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିବାବେଳେ ଲୋକମାନେ ନାନାଦି ଦୁର୍ଦ୍ଦଶା ଭୋଗୁଥିବା ଗତ ମେ ମାସ 5 ତାରିଖରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଗତକାଲି ବିଭାଗୀୟ ଦୁଇ ଜଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଖୁରାଣ୍ଟରେ ପହଞ୍ଚି ତଦନ୍ତ କରିଥିଲେ। ଆୟୁର୍ବେଦ ଭବନର କାମର ଗୁରୁ ଓ ଲକ୍ଷ୍ମୀ ନାରାୟଣ ଶତପଥୀ ନାମକ ଦୁଇ ଅଧିକାରୀ ଅଭିଯୋଗର ଅନୁସନ୍ଧାନ କରିଛନ୍ତି। ଅନୁସନ୍ଧାନ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନୁସନ୍ଧାନକାରୀଙ୍କୁ ସମସ୍ତ ଅସୁବିଧା ଜଣାଇବା ସହ ମେଡିକାଲକୁ କର୍ମଚାରୀ ଆସୁନଥିବା ବେଳେ ଡାକ୍ତରଖାନା ନ ଖୋଲି ଡାକ୍ତରାଣୀ ଏଲୋପାଥିକ ଚିକିତ୍ସା କରି ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜନସାଧାରଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଅଭିଯୋଗକୁ ସମ୍ପୃକ୍ତ ଡାକ୍ତରାଣୀ ଖଣ୍ଡନ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଚାଲିବ ବୋଲି ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି।
ମେଡିକାଲ ଏଠି ଆମର ଯୋଉ ଖୁରାଣ୍ଟ କୁଞ୍ଜକୋଠି ଗ୍ରାମର ଯୋଉ ଖୋଲା ହୋଇଛି, ଏହାଦ୍ୱାରା ଆପଣମାନେ କ'ଣ ସେବା ପାଇପାରୁଛନ୍ତି?
ଦେଖନ୍ତୁ ସାର୍, 2004 ମସିହା କତରୁ କୁଞ୍ଜକୁଠି ପଞ୍ଚାୟତ ଖୁରାଣ୍ଟ ଗ୍ରାମରେ ଆୟୁର୍ବେଦିକ ମେଡ଼ିକାଲ ଖୋଲା ହେଲା। ଆମେ ସାଧାରଣରେ ସମସ୍ତେ ଜାଣିଲୁ ଆୟୁର୍ବେଦିକ ମେଡ଼ିକାଲ ଖୋଲା ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆୟୁର୍ବେଦିକର କୌଣସି ସେବା ପାଇପାରି ନାହୁଁ। ଯେତେବେଳେ ବି ଯାଇ ପହଞ୍ଚିଲେ ଦେଖୁଛୁ ଏଲୋପାଥିର ଚିକିତ୍ସା ଚାଲିଛି। ଆୟୁର୍ବେଦିକ କଥା ପଚାରିଲେ ଦିଦି କହୁଛନ୍ତି ଯେ ନାଇଁ, ଆୟୁର୍ବେଦିକ ମେଡ଼ିସିନ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଦିଆଯାଇ ନାହିଁ ଏବଂ ଆୟୁର୍ବେଦିକ ବାବଦରେ ସେମାନେ କିଛି କହିପାରୁନାହାନ୍ତି। ଯାହା ସେମାନେ ଏଲୋପାଥି, ହୋମିଓପାଥିର ଚିକିତ୍ସା କରୁଛନ୍ତି। ତ ଆଜକୁ ଆମେ ଦେଖୁଛୁ 15-16 ବର୍ଷ ହେଇଗଲା, କିଛି ମୁଷ୍ଟିମେୟ ଲୋକ ବା ଆମ ଏରିଆର କିଛି ଭଦ୍ର ବ୍ୟକ୍ତି ଯେଉଁମାନଙ୍କର ଛତ୍ରଛାୟା ତଳେ ଏ ମେଡ଼ିକାଲ ଚାଲିଛି ଏବଂ ଏ ମେଡ଼ିକାଲର ସମସ୍ତ ବ୍ୟବସ୍ଥା ସବୁକିଛି ତାଙ୍କରି ଜରିଆରେ ହିଁ ଚାଲିଛି। ଆମେ ସାଧାରଣର ଲୋକ କିଛି କହିପାରୁନୁ ଆଜ୍ଞା। କହିବାକୁ ଗଲେ ବି ଆମ ଉପରେ ଠେଙ୍ଗା ପାହାର ପଡ଼ୁଛି ଏବଂ ଆମେ ଯଦି ତାର କିଛି ପ୍ରତିବାଦ କରିବାକୁ ଚାହୁଁଛୁ, ତାକୁ ବି ମଧ୍ୟ ରୋକି ଦିଆଯାଉଛି, ଯାହାଫଳରେ କି ମେଡ଼ିକାଲର ପରିସର ଭିତରେ ଲେଖାଯାଇଛି, ବୋର୍ଡ଼ ମରାଯାଇଛି ଆୟୁର୍ବେଦିକ ଚିକିତ୍ସାଳୟ, କିନ୍ତୁ ସେଠାରେ ଏଲୋପାଥିର ଚିକିତ୍ସା ଚାଲିଛି। ତେଣୁ ଆମ କହିବା କଥା, ସାଧାରଣରେ ଆମେ ଯେହେତୁ କିଛି ଚିକିତ୍ସା ପାଇପାରୁନୁ, ଆୟୁର୍ବେଦିକ ମେଡ଼ିସିନ କିଛି ପାଇପାରୁନୁ, ଆମକୁ ଆୟୁର୍ବେଦିକ ମେଡ଼ିସିନର ଉପକାରିତା ବିଷୟରେ ଜଣା ହେଉ ଏବଂ ଆୟୁର୍ବେଦିକ ଡକ୍ଟର ଜଣେ ଭଲ ଡକ୍ଟର ଆମକୁ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଜିନିଷ ଆୟୁର୍ବେଦିକର ଯାହା ଯାହା ଉପଲବ୍ଧ ରହିଛି ସବୁକିଛି ଯଦି ଆମ ଏରିଆକୁ ଚାଲୁ ହେଇପାରନ୍ତା ବା ଡକ୍ଟର ଯଦି ସେଇଭଳି ଡକ୍ଟର ଜଣେ ଆସିକରି ଚିକିତ୍ସା କରିପାରନ୍ତେ, ତାହେଲେ ହୁଏତ ଆମ ଏରିଆର ଲୋକ କିଛି ମାତ୍ରାରେ ଉପକୃତ ହେଇପାରନ୍ତେ। ଆଉ ଏଲୋପାଥି ଯେଉଁ ଚିକିତ୍ସା କରୁଛନ୍ତି ସେମାନେ ଖାଲି ହଜାର ହଜାର ଟଙ୍କା ଗଣି ନେଉଛନ୍ତି, କିନ୍ତୁ ତା ଦ୍ୱାରା ସାଧାରଣ ଲୋକ କିଛି ଉପକୃତ ହେଇପାରୁନାହାନ୍ତି। ଆଉ ଯେଉଁମାନେ ଉପକୃତ ହେଉଛନ୍ତି, ସେମାନେ ହେଉଛନ୍ତି ବଡ଼ ବଡ଼ିଆ ସେମାନଙ୍କ।
ସରକାର ଆୟୁର୍ବେଦିକ ଚିକିତ୍ସାଳୟ ଖୋଲିବା ଦ୍ୱାରା ତମେ ଏଠି କି ସୁବିଧା ପାଇଛ?
ଦେଖନ୍ତୁ ସାର୍, ଆମର ତ କୌଣସି ଆମେ ସୁବିଧା ପାଇପାରୁନୁ। 2004 ସୁଦ୍ଧା ଆମର ମେଡ଼ିକାଲ ଖୋଲା ହେବା ଦ୍ୱାରା ଆମର କୌଣସି ଡକ୍ଟର କିମ୍ବା କମ୍ପାଉଣ୍ଡର ଆମେ ଏପର୍ଯ୍ୟନ୍ତ ଏଇଠି ମେଡ଼ିକାଲ ଆମେ ଦେଖିବାକୁ ପାଉନୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁଛି ଏବଂ ଆମେ ସେବା ପାଇବା ପାଇଁ ଗଲାବେଳେ ଦେଖିଲା ବେଳକୁ ସାର୍, ଆମର କୌଣସି ଏଇଠି ସେବା ପାଇପାରୁ ନାହିଁ। କହୁଛନ୍ତି କ'ଣ ନା ସରକାରୀ ତରଫରୁ କୌଣସି ମେଡ଼ିସିନ ଆସୁନାହିଁ କିମ୍ବା ଡକ୍ଟର କିଏ ଆମେ ବି ଏପର୍ଯ୍ୟନ୍ତ ଜାଣି ପାରୁନାହୁଁ। ଏହା ଗୋଟେ କଥା କ'ଣ ନା ଆମର ଯେଉଁ ମେଡ଼ିସିନ ଆସୁଛି, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିସିନ ଆସୁନାହିଁ। ଆସୁନାହିଁ, ଆମେ ସେବା କ'ଣ କରିବୁ? ତାଙ୍କର ପ୍ରେସକ୍ରିପସନ ମାଧ୍ୟମରେ କ'ଣ କ'ଣ ନା ଆପଣ ପ୍ରେସକ୍ରିପସନ ଦେଖନ୍ତୁ ନା, ଆମର ପ୍ରେସକ୍ରିପସନ ପାଇଁ କିଛି ପରମିସନ ଆମକୁ ଦିଆଯାଇ ନାହିଁ। ଏବଂ ତାଙ୍କର କହିବା କଥା ଯେ ଆପଣଙ୍କର ମାନେ ଇଏ ଯେଉଁ ଆୟୁର୍ବେଦିକ ମେଡ଼ିସିନ ଖାଇଲା ବେଳକୁ ଆପଣଙ୍କୁ ଭଲ ହେଉନି। ତାଙ୍କର ଯେଉଁ ସ୍ୱାମୀ ଜଣେ ଡକ୍ଟର ଇଏ ମାନେ ଙ୍କର ଏଠି ଜଣେ ଏଲୋପାଥି ବଟିକା କହୁଛି, ଏଲୋପାଥି ବଟିକା ତୁମେ ଖାଆନ୍ତୁ, ତୁମର ଭଲ ହେଇଯିବ। କିନ୍ତୁ ଏଠି ଆମର ଯେଉଁ ମୁଷ୍ଟିମେୟ ଲୋକ, ବହୁତ ଲୋକ ଅଛନ୍ତି, ସେ ଜିନିଷ ସପକ୍ଷ କରିବା ଦ୍ୱାରା ଆଜିକି 16 ବର୍ଷ 17 ବର୍ଷ ହେଲା ଏ ମେଡ଼ିକାଲଟାକୁ ସେମାନେ ଘୋଡ଼େଇ ରଖିବା ଦ୍ୱାରା କୌଣସି ଲୋକଙ୍କ ସେବା ପାଇବା ଦୂର କଥା, ଏଇ ପାଞ୍ଚ କେଇଟା ଲୋକଙ୍କ ମାଧ୍ୟମରେ ଏ ମେଡ଼ିକାଲଟାକୁ ସେମାନେ ଘୋଡ଼େଇ ରଖି, ଯାହାକି ମୁଷ୍ଟିମେୟ ଲୋକ ତାଙ୍କର ଯେଉଁ କଥାକୁ ସବୁ ଆବୋରିକିରି ରଖିବା ଦ୍ୱାରା ଆମେ କୌଣସି ସାର ସେବା ପାଇପାରୁନାହୁଁ। ସାଧାରଣ ଲୋକ ପାଇପାରୁନାହାନ୍ତି, କିନ୍ତୁ ଅସାମାଜିକ ଲୋକଙ୍କୁ ଧରି ସେ ମେଡ଼ିକାଲଟାକୁ ପୁରା ଅପରିଷ୍କାର ଅପରିଚ୍ଛନ୍ନତା କରି ରଖିଛନ୍ତି। ତେଣୁ ସାର୍, ଆମର କହିବା କଥା ଏଠି ଆମର ଗୋଟେ ସେଇଭଳିଆ ଗୋଟେ ଡକ୍ଟର ମାନେ ଏନଗେଜ୍ ହୁଅନ୍ତୁ, କମ୍ପାଉଣ୍ଡର ଏନଗେଜ୍ ହୁଅନ୍ତୁ, ଆମର ଲୋକଙ୍କର ସେବା ହେଇପାରୁ।
ତମେ ଚାହୁଁଛ କ'ଣ?
ଆମର ଚାହିଁବା ଦ୍ୱାରା କ'ଣ, ଆମେ ଚାହୁଁଛୁ ଯେ ଏଠି ସାର୍ ଗୋଟେ ଭଲ ଡକ୍ଟର ଏନଗେଜ୍ ହୁଅନ୍ତୁ ଆଉ ଏଇଭଳି ଡକ୍ଟର ଏନଗେଜ୍ ହୁଅନ୍ତୁ ଯେ ସେ କୌଣସି ରୋଗୀଙ୍କ ସେବା କରୁ। କିନ୍ତୁ ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏଠି ଡକ୍ଟର ଏନଗେଜ୍ କରାଯାଉଛି, ଯାହାକି ସେମାନେ କିଛି ଜାଣିନାହାନ୍ତି, ସେମାନେ ପ୍ରେସକ୍ରିପସନ କ'ଣ, ଭଲ ମନ୍ଦ କ'ଣ, ମେଡ଼ିସିନ କ'ଣ, ସେମାନେ କିଛି ଜାଣିନାହାନ୍ତି। ତେଣୁ ସେଭଳି ଜିନିଷକୁ ଏଠି ଆପଣଙ୍କ ରଖନ୍ତୁ ନାହିଁ।